ମହ ମହ ବାସୁଛି ମହୁଲ। ବଜାର ସୁବିଧା ନଥିବାରୁ ହୋଇପାରୁନାହିଁ ବିକ୍ରି। କ୍ଷତି ସହୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଞ୍ଚଳରେ ମହକୁଛି ମହୁଲ। ପ୍ରଚଣ୍ଡ ନିଦାଘକୁ ଖାତିର ନକରି ରାତି ପାହିଲେ ମହୁଲ ଗଛମୂଳେ ଭିଡ଼ ଜମୁଛି। ବନବାସୀଙ୍କୁ ରୋଜଗାର ଯୋଗାଉଛି ମହୁଲ ଫୁଲ। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଓ ବନବାସୀଙ୍କ ଜୀବନ ଜୀବିକା ସହିତ ମହୁଲ ଫୁଲ ବିଶେଷ ଭାବେ ଯୋଡ଼ି ହୋଇ ରହିଛି। ପ୍ରତିବର୍ଷ ଫଗୁଣ ଓ ଚୈତ୍ର 2 ମାସ ଏମାନେ ମହୁଲ ଫୁଲ ସଂଗ୍ରହ କରିବା କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି। ଚଳିତ ବର୍ଷ ପାଣିପାଗରେ ବ୍ୟତିକ୍ରମ ଯୋଗୁଁ ବ୍ଲକରେ ଆଶାନୁରୂପ ମହୁଲ ଫୁଲ ଆସିନାହିଁ। ତେଣୁ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ମହୁଲ ଫୁଲ ସଂଗ୍ରହ ମାନ୍ଦା ରହିଛି, ଯାହାକୁ ନେଇ ଚିନ୍ତାରେ ଆଦିବାସୀ ପରିବାର। ବଣ ଜଙ୍ଗଲରେ ପରିପୂର୍ଣ୍ଣ ଚନ୍ଦାହାଣ୍ଡି ବ୍ଲକର ପ୍ରାୟ 80% ଲୋକ ଗ୍ରାମାଞ୍ଚଳ ଓ ବଣମୂଲକରେ ବସବାସ କରିଥାନ୍ତି। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଓ ସେସବୁ ବିକ୍ରୟ କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ଏହି ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ ମହୁଲ ଫୁଲର ସର୍ବାଧିକ ଚାହିଦା ରହିଛି।
ପିଲା ଝିଲା ଠାନ୍ନୁ କୁକୁରା ଡାକ୍ନେ ଅଛୁ 10 11ଟା 1 ବି ବାଜି ଯାଉଛେ, ଆମ୍କେ କିଛି ଫାଇଦା ହେବାର୍ ନି। ହେଟାକେ ଶାଗ୍, ହେଟାକେ ନୁନ୍, ହେଟାକେ ସବୁଟା କର୍ବାଟେ ନେବେ। ସରକାର ଯଦି ଆମ୍କେ ତାକର୍ ଦୟା ଥିବା ହେଲେ ଆମ୍କେ ହାଟର୍ ବ୍ୟବସ୍ଥା, ହାଟ୍ ବାଡ଼ି କର୍ବା ବ୍ୟବସ୍ଥା ଗୋଟେ କର୍ବେ ହେଲେ ଆମେ ସୁବିଧା କରି ଚଲ୍ମୁ, କୁଟୁମ୍କେ ପୋଷ୍ମୁ ବୋଲୁଛୁ ସାର୍।
ଆଜ୍ଞା, ଆମକେ ଏମିତି ସରକାର ଗୋଟେ ବ୍ୟବସ୍ଥା କରତା ଆର୍ କେନ୍ତା ତାଙ୍କର ରେଟ୍ ନ କରତେ, ବଜାର ବ୍ୟବସ୍ଥା ନେ ଯେନ୍ତି ନେ କରତେ ହେଲେ ଗୋଟେ 40 ଟଙ୍କା ଗୋଟେ କି 45 ଟଙ୍କା ଗୋଟେ ଦେତେ ହେଲେ ପୁଣି ଆମର ଗରିବର ଗୋଟେ ଲେଖାନା ଗୋଟେ ହାତା ହଉ, ଗୋଟେ ପେଟ ଚଲା ଗୋଟେ। ଏଇଟା ତ ନି ନା ଆଜ୍ଞା, ଯାର ଇଚ୍ଛା ନାଇଁ ସେ ଯେତେ ଦେଲେ ଏତ୍କି ନାଇଁ ବିକି ଦଉଛୁ ଆଜ୍ଞା, ଯେନେ ଯେତେ କହିଲେ ଏତ୍କି ନେ ବିକି ଦଉଛୁ। 30 ଦେଲେ ହଉଛେ, 25 ଦେଲେ ହଉଛେ, 20 ଦେଲେ ହଉଛେ, ଯେନ୍ତା ଯାର ମନ ଖୁସି ନା ସେ ଯେନ୍ତା ହେନ୍ତାଟା ହେନ୍ତା ବିକି କରି ଖୋଜୁ ଆର୍।
ଗ୍ରୀଷ୍ମ ଋତୁର ଆଗମନ ସହିତ ମହୁଲ ଗଛଗୁଡ଼ିକରେ ଫୁଲର ସମ୍ଭାର ଦେଖିବାକୁ ମିଳିଛି। ମହୁଲ ଫୁଲର ବାସ୍ନାରେ ଚତୁର୍ଦିଗ ମହକି ଉଠୁଛି। ପୁରୁଷ ଓ ମହିଳାମାନେ ଭୋରରୁ ଜଙ୍ଗଲରେ ଥିବା ମହୁଲ ଗଛ ମୂଳେ ପହଞ୍ଚି ଦିନକୁ ପ୍ରାୟ 20 କିଲୋମିଟରରୁ 30 କିଲୋମିଟର ପର୍ଯ୍ୟନ୍ତ ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ଏହାପରେ ମହୁଲକୁ ଘରକୁ ଆଣି 4ରୁ 5 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇଥାନ୍ତି। ପରେ ମହୁଲ ଫୁଲ ବିକ୍ରୟ ଉପଯୋଗୀ ହୋଇଥାଏ। ଏହାକୁ ବେପାରୀଙ୍କ ହାତରେ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି ଲୋକେ। ପରିଶ୍ରମ ଅନୁଯାୟୀ ଲୋକଙ୍କୁ ମହୁଲର ଉଚିତ ମୂଲ୍ୟ ମିଳିପାରିନାହିଁ। ସରକାରୀ ନିର୍ଦ୍ଧାରିତ ମହୁଲ ଫୁଲର ଦର କିଲୋ ପ୍ରତି 40ରୁ 50 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ଗରିବ ଲୋକେ କିଲୋ ପ୍ରତି 25ରୁ 30 ଟଙ୍କା ଦରରେ ବେପାରୀ ଓ ଦଲାଲକୁ ବିକ୍ରି କରି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ଯାହାକି ସଂଗ୍ରହକାରୀଙ୍କୁ ବ୍ୟଥିତ କରିଛି। ମହୁଲ ଫୁଲର ଅଭାବ କାରଣରୁ ଚଳିତ ବର୍ଷ ମହୁଲର ଦର ବୃଦ୍ଧି ପାଇବାର ଆଶଙ୍କା ରହିଛି।
ଅଧିକ ତ ନାଇଁ ବେଲେ ଏବେ ଧରିନିଅ 10 ଦିନକେ 1 କୁଇଣ୍ଟାଲ 1.5 କୁଇଣ୍ଟାଲ ପ୍ରତି, ହେତିନୁ ଅଧିକ ପାଇପାରବାର୍ ନାହିଁ। ଆମର 8ଟା ଗଛ ଅଛି ଆଜ୍ଞା। ବେଟି କରି ନଉଛୁ ଏଇଟା ବେଲେ ସେ କୋଚିଆ ମାନେ ଆସିକରି ନେଇଯାଉଛନ୍। ଆମେ ନିଜେ ତା ଚାଷ ନି କଲା, ନିଜେ ଯଦି ଚାଷ କରିପାରତୁ ବେଲେ ଖର୍ଚ୍ଚଟା ବହନ ଘରେ ଏକା ରହେତା। ଆମେ ତ କିଣିକରି ଖାଇବା ଲୋକେ, କିଣିକରି ଏକା ଖାଉଛୁ।
ଏବଂ ଏଥିପାଇଁ ଗୋଟେ ନିଶ୍ଚିତ ଭାବରେ ସରକାର ଯେହେତୁ ମହୁଲକୁ ଗୋଟେ ମାନେ ଅବକାରୀ ବିଭାଗର ଗୋଟେ ମାନେ ଲଘୁ ବନଜାତ ଦ୍ରବ୍ୟ ଭାବରେ ଗ୍ରହଣ କରିଛନ୍ତି, ସେଥିପାଇଁ ସେ ଗୋଟେ ବଜାର ସୃଷ୍ଟି କରିବା ଦରକାର, ଯାହାଦ୍ୱାରା ଚାଷୀମାନେ ଏବଂ ସମ୍ପୃକ୍ତ ଗଛର ମାଲିକମାନେ ଦୁଇ ପଇସା ପାଇପାରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ବଜାର ସୃଷ୍ଟି କଲେ ହିଁ ସେମାନଙ୍କର ଗୋଟେ ନିଶ୍ଚିତ ଭାବରେ ମଙ୍ଗଳ ହୋଇପାରିବ।
ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ ମହୁଲ ଫୁଲ ଅନ୍ୟତମ। ଏହା ବନବାସୀମାନଙ୍କ ପାଇଁ ଋତୁକାଳୀନ ଅର୍ଥକାରୀ ଫସଲ। ଏଥିରେ ପରିବାରର ଗୁଜରାଣ ମେଣ୍ଟାଇଥାନ୍ତି। ସରକାରଙ୍କ ତରଫରୁ ଜଙ୍ଗଲଜାତ ଦ୍ରବ୍ୟର ବିକ୍ରି ନିମନ୍ତେ ବଜାର ବ୍ୟବସ୍ଥା କରାଗଲେ ଉପକୃତ ହୋଇପାରନ୍ତେ ଅଞ୍ଚଳବାସୀ। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।